ଜୟ ହିନ୍ଦ। +3 ଫାଷ୍ଟ ସେମିଷ୍ଟାର ପରୀକ୍ଷା ବର୍ତ୍ତମାନ ପ୍ରାୟତଃ ଅଧିକାଂଶ ୟୁନିଭର୍ସିଟିରେ ସରିଯାଇଛି ଏବଂ ଆଉ କିଛି ୟୁନିଭର୍ସିଟିରେ ବର୍ତ୍ତମାନ ଚାଲିଛି ଏବଂ ଆଗକୁ ପରୀକ୍ଷା ହେବା ପାଇଁ ଆଉ କିଛି କିଛି ୟୁନିଭର୍ସିଟିରେ ନୋଟିସ୍ ମଧ୍ୟ ଆସି ସାରିଲାଣି। ତେଣୁ +3 ଫାଷ୍ଟ ସେମିଷ୍ଟାର ପିଲାମାନେ ବର୍ତ୍ତମାନ ଯେଉଁମାନେ ଉତ୍କଳ ୟୁନିଭର୍ସିଟିରେ ପଢ଼ୁଛନ୍ତି, ସେମାନଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଯେ ଆମର ଫାଷ୍ଟ ସେମିଷ୍ଟାର ପରୀକ୍ଷା କେବେ ହେବ? ତ ଏଇ ପ୍ରଶ୍ନ ଯେଉଁମାନଙ୍କ ମନରେ ଅଛି, ସେମାନେ ଆଜିର ଭିଡ଼ିଓଟିକୁ ଦେଖନ୍ତୁ। ସେମାନଙ୍କର ପ୍ରଶ୍ନ ସେମାନେ ତାର ଉତ୍ତରଟି ସେମାନେ ସମସ୍ତେ ପାଇପାରିବେ। ଓକେ, ତ ବର୍ତ୍ତମାନ ମୁଁ ସେମାନଙ୍କୁ ଯେଉଁ ସବୁ PDF ଦେଖାଉଛି, ଏଇ ଯେଉଁ ବର୍ତ୍ତମାନ ନୋଟିସ୍ PDFଟି, ଇଏ ରହୁଛି ଆମର +3 ଥାର୍ଡ଼ ସେମିଷ୍ଟାର। କାହାର? +3 ଥାର୍ଡ଼ ସେମିଷ୍ଟାର ଉତ୍କଳ ୟୁନିଭର୍ସିଟିର। ତାହେଲେ ଥାର୍ଡ଼ ସେମିଷ୍ଟାରର PDF ଦେଖେଇକି ଆମେ କେମିତି ଫାଷ୍ଟ ସେମିଷ୍ଟାର କଥା ଆଲୋଚନା କରିପାରିବା, କରିହେବ କେମିତି ହେଉଛି ଦେଖ ନା। ଆମର ଗୋଟେ ଅଡ୍ ସେମିଷ୍ଟାର ଥାଏ, ଗୋଟେ ଇଭେନ୍ ସେମିଷ୍ଟାର ଥାଏ। ତେଣୁ ପ୍ରଥମେ ପିଲାଙ୍କର ଫିଫ୍ଥ ସେମିଷ୍ଟାର ସରିବ, ତାପରେ ପିଲାଙ୍କର ଥାର୍ଡ଼ ସେମିଷ୍ଟାର ସରିବ, ତାପରେ ପିଲାଙ୍କର ଫାଷ୍ଟ ସେମିଷ୍ଟାରଟି ହେବ। ଠିକ୍ ଅଛି। ପୁଣି ଏମାନେ କ'ଣ ହେବେ? ଫିଫ୍ଥ ବାଲା ପୁଣି ସିକ୍ସ ପରୀକ୍ଷା ଦେବେ, ପୁଣି ଥାର୍ଡ଼ ବାଲା ଫୋର୍ଥ ପରୀକ୍ଷା ଦେବେ, ପୁଣି ଫାଷ୍ଟ ବାଲା ସେକେଣ୍ଡ ପରୀକ୍ଷା ଦେବେ। ତେଣୁ ଏଇ ପ୍ୟାଟର୍ନରେ ଆମର ପ୍ରତ୍ୟେକ ବର୍ଷ ପରୀକ୍ଷା ହୁଏ। ତ ଉତ୍କଳ ୟୁନିଭର୍ସିଟିରେ ବର୍ତ୍ତମାନ ଫିଫ୍ଥ ସେମିଷ୍ଟାର ପରୀକ୍ଷା ସରିସାରିଛି, ଥାର୍ଡ଼ ସେମିଷ୍ଟାର ପରୀକ୍ଷା ହେବା ପାଇଁ ଯାଉଛି। ଏଇ ଥାର୍ଡ଼ ସେମିଷ୍ଟାର ପରୀକ୍ଷା ସରୁ ସରୁ ଫାଷ୍ଟ ସେମିଷ୍ଟାର ହେବ। ଯଦି ଆମେ ଦେଖିବା, ଆମର ଫିଫ୍ଥ ସେମିଷ୍ଟାର ଲାଷ୍ଟ କେବେ ଏକ୍ଜାମ୍ ହେଇଥିଲା, ତାଙ୍କର ଲାଷ୍ଟ ଡେଟ୍ କେତେ ଥିଲା ଏକ୍ଜାମ୍ର ନା 30/12/2025, ଅର୍ଥାତ୍ ଡିସେମ୍ବର 25, ସରି, ଡିସେମ୍ବର 30ରେ ସେମାନଙ୍କର last exam ethics and values ହେଇଥିଲା। ତ ତାର କିଛି ଦିନ ପରେ ପୁଣି ଥାର୍ଡ଼ ସେମିଷ୍ଟାର ପିଲାମାନଙ୍କ ପାଇଁ ଏକ୍ଜାମ୍ ନୋଟିସ୍ ଆସିଲା। ତେଣୁ କହିବାର ଉଦ୍ଦେଶ୍ୟ, ଗୋଟେ ପରୀକ୍ଷା ସରିଲାର କିଛି ଦିନ ପରେ, ଓକେ, 15 ଦିନ ଭିତରେ ଆଉ ଗୋଟେ ପରୀକ୍ଷାର ପାଇଁ ଆମ ନୋଟିସ୍ ଆସିଯାଏ। ତେଣୁ ଯଦି ଦେଖିବା ପାଇଁ ଯିବା, ଆମର କେତେ ଅଛି ନା ଆମର ଏଠି ଯେଉଁ ପରୀକ୍ଷାଟି ଆରମ୍ଭ ହେଉଛି ଥାର୍ଡ଼ ସେମିଷ୍ଟାର ପିଲାମାନଙ୍କ ପାଇଁ, ତାହା ହେଉଛି 11 ତାରିଖ। 11 ତାରିଖରେ ସେମାନଙ୍କର ପରୀକ୍ଷା ଆରମ୍ଭ ହେବ। ଏବଂ ଯଦି ଦେଖିବା, ଆମର ତାର ଲାଷ୍ଟ ଡେଟ୍ଟି କେବେ ରହୁଛି ନା ଆମର ଲାଷ୍ଟ ଡେଟ୍ଟି ରହୁଛି, ସମସ୍ତେ ଦେଖିପାରୁଥିବେ, 17/2/2026। ତାଙ୍କର ଏଇଟା ହେଉଛି ଲାଷ୍ଟ ଡେଟ୍। ତେଣୁ 11 ତାରିଖରୁ ଆରମ୍ଭ ହେବ, 17 ତାରିଖ ପର୍ଯ୍ୟନ୍ତ ତାଙ୍କର ପରୀକ୍ଷା ଚାଲିବ। ଚାଲିଲେ ତାଙ୍କର ଥାର୍ଡ଼ ସେମିଷ୍ଟାରଟି କମ୍ପ୍ଲିଟ୍ ହେଇଯିବ। ଦେଖ ତ, 17 ତାରିଖରେ ଏକ୍ଜାମ୍ ତାଙ୍କର ମାନେ କମ୍ପ୍ଲିଟ୍ ହେଇସାରିଲା ପରେ, ହଁ, ଏଇଟା ହେଉଛି ଥିଓରି ପରୀକ୍ଷା, ଠିକ୍ ଅଛି, ପୁଣି ପ୍ରାକ୍ଟିକାଲ ହେବ। ତ ତାପରେ ଦେଖ, ଏଠି ପରୀକ୍ଷାଟି କମ୍ପ୍ଲିଟ୍ ହେଇସାରିଲା ପରେ ତାର 15 ଦିନ ବା 20 ଦିନ ଭିତରେ ତାଙ୍କର ଏକ୍ଜାମ୍ ପାଇଁ ନୋଟିସ୍ ଆସିବ। ଠିକ୍ ଅଛି, ଏକ୍ଜାମ୍ ପାଇଁ ନୋଟିସ୍ ଆସିବ। ଆଉ ସମସ୍ତେ ମନେ ରଖିବା, ଏକ୍ଜାମ୍ ନୋଟିସ୍ ଆସିବା ପରେ ସିଏ ଆମକୁ ମ୍ୟାକ୍ସିମମ୍, ଓକେ, ସରି, ମିନିମମ୍ ସେ ଆମକୁ 15 ଦିନ ଟାଇମ୍ ଦିଏ। ଆଗରୁ ଯଦି ଆମେ ଦେଖିବା ହିଷ୍ଟ୍ରି, ତ ଇଏ ରହୁଛି କଥା ଯେ 15 ଦିନ ସେ ଆମକୁ ମ୍ୟାକ୍ସିମମ୍ ଟାଇମ୍ ଦିଏ। ତେଣୁ ଯଦି କହିବା ଆମେ, ତ କେବେ +3 ଫାଷ୍ଟ ସେମିଷ୍ଟାର ପରୀକ୍ଷା ହେଇପାରିବ ଉତ୍କଳ ୟୁନିଭର୍ସିଟିରେ ନା ତାହା ରହୁଛି ସେମାନଙ୍କର ମାର୍ଚ୍ଚ ମାସ ଫାଷ୍ଟ ୱିକ୍ରେ ତାଙ୍କର ନୋଟିସ୍ ଆସିବ। ଠିକ୍ ଅଛି, ଫାଷ୍ଟ ୱିକ୍ରେ ତାଙ୍କର ନୋଟିସ୍ ଆସିବ ପରୀକ୍ଷାକୁ ନେଇକି, ବା ତା ଆଗରୁ ମଧ୍ୟ ଆସିପାରେ, ଫେବୃଆରୀ ଲାଷ୍ଟ ଆଡ଼ୁ କହି ହେଉନି। କିନ୍ତୁ ଆମେ ଆଶା କରିବା ମାର୍ଚ୍ଚ ମାସ ଫାଷ୍ଟ ୱିକ୍ ସୁଦ୍ଧା। ଏଇଟା ଦେଇଛି ମୁଁ ତୁମକୁ, ମ୍ୟାକ୍ସିମମ୍ ଦେଇଛି, ମାନେ ଏତକ ଆ ପୂର୍ବରୁ ମଧ୍ୟ ଆସିପାରେ, ନୋଟିସ୍ ଆସିବ ଏକ୍ଜାମ୍ ପାଇଁ। ତାପରେ ମାର୍ଚ୍ଚର ଲାଷ୍ଟରେ, ଠିକ୍ ଅଛି, ମାର୍ଚ୍ଚର ଲାଷ୍ଟ ୱିକ୍ରେ ସମସ୍ତଙ୍କର ଫାଷ୍ଟ ସେମିଷ୍ଟାର ପରୀକ୍ଷା ହେବ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ। ତେଣୁ ସେଇ ହିସାବରେ ସମସ୍ତେ ନିଜର ପ୍ରିପାରେସନ୍କୁ ମଧ୍ୟ ସେମିତି ଆଗକୁ ନିଅନ୍ତୁ, କାହିଁକିନା ପରୀକ୍ଷା ଆଜି ନ ଆଜି ହେଇନି କାଲି ହେବ, ପରୀକ୍ଷା ହେବ, ଏହା ଚିରନ୍ତନ ସତ୍ୟ। କିନ୍ତୁ ତା ପାଇଁ ଆମକୁ ମଧ୍ୟ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ତ ସେଇ +3 ଫାଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ଏକ ଛୋଟ ଇନଫର୍ମେସନ୍, ଯେଉଁମାନେ ଜାଣିଛନ୍ତି ସେମାନେ ଭିଡ଼ିଓଟିକୁ ସ୍କିପ୍ କରିବେ, ଯେ AEC Odia, ଠିକ୍ ଅଛି, AEC Odia, ଆଉ ଗୋଟେ ରହୁଛି VSC EVS, ଏଇଟା ହେଉଛି ଫାଷ୍ଟ ସେମିଷ୍ଟାର ପାଇଁ କମ୍ପଲସରି ସବଜେକ୍ଟ। ତ ଯେଉଁମାନଙ୍କର ଏଇ ଦୁଇଟା ସବଜେକ୍ଟରେ କୌଣସି ପ୍ରକାର ବହି ନାହିଁ, କୌଣସି ପ୍ରକାର ଗାଇଡ଼ ନାହିଁ, ସେମାନେ ଚାହିଁଲେ ଆମ ପାଖରୁ ନେଇପାରିବେ, କିନ୍ତୁ ସେଥିପାଇଁ ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ AEC Odia ନେବେ ସେମାନଙ୍କୁ 50 ରୁପିଜ୍, ଯେଉଁମାନେ VSC EVS ନେବେ ସେମାନଙ୍କୁ ବି 50 ରୁପିଜ୍, ଓକେ, 50। ଯେଉଁମାନେ ବୋଥ୍ ନେବେ ସେମାନଙ୍କୁ 100 ରୁପିଜ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଯେଉଁମାନେ 100 ରୁପିଜ୍ ପେମେଣ୍ଟ କରିବେ, ତାଙ୍କୁ ତାହେଲେ ମିଳିବ କ'ଣ ନା ଅଲ୍ ୟୁନିଟ୍, ଠିକ୍ ଅଛି, ଅଲ୍ ୟୁନିଟ୍ର ଗାଇଡ଼ର PDF ସେମାନଙ୍କୁ ଦିଆଯିବ। ଉତ୍କଳ ୟୁନିଭର୍ସିଟିରେ ପ୍ରିଭିୟସ୍ ଇୟର୍ରେ EVSରେ ଇଂଲିଶରେ ଆମର ଏକ୍ଜାମ୍ରେ ପ୍ରଶ୍ନ ଆସିଥିଲା, ଠିକ୍ ଅଛି, ମାନେ ଇଂଲିଶ ଲାଙ୍ଗୁଏଜରେ। ତେଣୁ VSC EVS ଯେଉଁମାନେ ନେବେ ସେମାନଙ୍କୁ ଓଡ଼ିଆରେ ବି ମିଳିବ, ସେମାନଙ୍କୁ ଇଂଲିଶରେ ବି ମିଳିବ। ଯାହାର ଯେଉଁଟା ଦରକାର ସେମାନେ ସେଇଥିରେ ପଢ଼ିପାରିବେ EVSଟା। ଓକେ, ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ମୁଁ ସେମାନଙ୍କୁ ପ୍ରୋଭାଇଡ଼ କରିଦେବି। ଓକେ, ଅଲଗା ୟୁନିଭର୍ସିଟି ପାଇଁ ଯାହା ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆହେଇଥିଲା, ପ୍ରାୟତଃ ସେଇ ଭିତରୁ ସବୁ ପ୍ରଶ୍ନ ଆସୁଛି। ତେଣୁ ମୁଁ କହିଦେବି ଯେ ଏଇସବୁ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ଅଛି, ତୁମେମାନେ ଦେଖିକି ଯିବ। ସିଲେକ୍ସନ୍ କ୍ୱେଶ୍ଚନ୍ ବାଦରେ ଏକ୍ସଟ୍ରା, ଠିକ୍ ଅଛି, ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ବି ପ୍ରୋଭାଇଡ଼ କରାଯିବ, ଯାହାଫଳରେ ଗୋଟେ ପିଲା ଆଉ ଟିକେ ପଢ଼ିପାରିବ। ବୁଝି ହେଉଛି କି ନାହିଁ? ତେଣୁ ଏମିତି ସେମାନଙ୍କୁ ସବୁ ପ୍ରୋଭାଇଡ଼ କରାଯିବ ଆଉ ଏସବୁ PDF ସେମାନଙ୍କୁ ଟେଲିଗ୍ରାମରେ ହିଁ ଗୋଟେ ମିଳିବ। ତେଣୁ ତାଙ୍କର ଟେଲିଗ୍ରାମ ଥିବା ଦରକାର। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ସେମାନେ ଆମ ହ୍ୱାଟ୍ସଆପ୍ ନମ୍ବର 9861382356, ଏଇ ନମ୍ବରରେ ସେମାନେ ଆମକୁ ମେସେଜ୍ କରିବେ। ଠିକ୍ ଅଛି, 9861382356 ମେସେଜ୍ କରିବେ। ତାପରେ ଯାହା ତାଙ୍କର ପ୍ରଶ୍ନ ଥିବ, ସେମାନେ ପ୍ରଶ୍ନ ପଚାରିବେ। ଓକେ, ତାପରେ ସେମାନେ PDF ନେଇପାରିବେ ପେମେଣ୍ଟ କରିସାରିଲା ପରେ। ଆଉ ଯେଉଁମାନେ ପେମେଣ୍ଟ କରିବାର ନାହିଁ, ସେମାନେ ବି ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ସେମାନେ ଯେଉଁଠି ବି ପଢ଼ନ୍ତୁ, ଆମ ପାଖରୁ ପଢ଼ନ୍ତୁ, ଅଲଗା କେଉଁ ସାର୍ ପାଖରୁ ପଢ଼ନ୍ତୁ, ଯାହା ବି କରନ୍ତୁ, ପଢ଼ନ୍ତୁ ଏବଂ ନିଜର ପ୍ରିପାରେସନ୍କୁ ମଧ୍ୟ ସେମିତି ଜାରି ରଖନ୍ତୁ। ଠିକ୍ ଅଛି।